ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଚିନ୍ମୟୀ, ସମ୍ପୂର୍ଣ୍ଣ ବ୍ଲଗ୍କୁ ଦେଖିବାକୁ ଚାହେଁ। ମର୍ଣ୍ଣିଂ ରୋଷେଇ କଲି ଫଟାଫଟ। ସ୍ୱାମୀ ଅଫିସ୍ ନେବେ ଟିଫିନ୍ ଲଞ୍ଚ ବକ୍ସ। ଭାତ, ଡାଲିକି କୋବି ଝୋଳ ରେଡ଼ି କରିଦେଲି। ସ୍ୱାମୀକି ମୋର ଆସି ହେବେ ଟିକେ ମଜାମସ୍ତି। ହସି ହସି ମୋ ପେଟ ଦରଜ ହେଉଛି। କଞ୍ଚା କ୍ଷୀର ଛାଣି ଫୁଟେଇ ଦେଇଥିଲି, ରାତି ପାଇଁ ରଖିଦେଲି। ଯେହେତୁ ବାପା ବୋଉଙ୍କୁ ଅଧିକ ବୟସ ହେଲାଣି, ନିଦ ଟିକେ କମ୍ ହେଉଛି। ବୟସ ବଢ଼ିବା ସଙ୍ଗେ ସଙ୍ଗେ ବହୁତ ବହୁତ ଦେହ ବି ମଧ୍ୟ ଅସୁସ୍ଥ ହେଉଛି। ଶୀତଦିନିଆ ଶାଗ ଆଗକୁ ଆଉ ମିଳିବ କି ନାହିଁ, ଏବେ ଟିକେ ଭାଜିଦେଲେ ବାପା ବୋଉ ଖାଇନେବେ। ଆମ ବୋଉ ମଝିରେ ମଝିରେ ନିଦ ବିଲକୁଲ ହେଲାନି। ମେଡ଼ିସିନ ଖାଇବା ପାଇଁ ଡକ୍ଟର ପାଖକୁ ଗଲେ। ସେଠି ଡକ୍ଟର କହିଥିଲେ କି ମେଡ଼ିସିନ ନ ଖାଇ ବେଟର୍ ହେବ ସୁନସୁନିଆ ଶାଗ ଖାଇବେ। ଏଇ ଶାଗରେ ପ୍ରଚୁର ପରିମାଣରେ ଭିଟାମିନ୍ ଓ ଔଷଧୀୟ ଗୁଣ ଅଛି। ଏ ଶାଗ ଖାଇଲେ ନିଶା ଭଳି ଲୋକ ଶୋଇବ ଓ ବହୁତ ନିଦ ବି ଭଲ ହେବ। ଏମିତି ମାସେ 15 ଦିନ ନିହାତି ଖାଆନ୍ତୁ, ମୋତେ କହନ୍ତୁ କେମିତି ଆପଣଙ୍କୁ ନିଦ ହେଉଛି କି ନାହିଁ। ଯାହାକୁ ନିଦ ହେଉନି, ନିହାତି ଏ ଶାଗ ଖାଇବ। ଆଉ ଶୋଇବା ବି ନିହାତି ଜରୁରୀ। ଯେତେ ଆପଣ ଯାହା କର, ଛୋଟ ହୁଅନ୍ତୁ କି ବଡ଼, ଶୋଇ ନ ଶୋଇଲେ ମଣିଷ ଦେହ ଖରାପ ହେଇଯାଏ। ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ନମସ୍କାର, ଜୟ ଜଗନ୍ନାଥ।